ପାଟଣା ଅବକାରୀ ଥାନାର ଚଢ଼ାଉ, ୬ ଗିରଫ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣା ଅବକାରୀ ଥାନା ପକ୍ଷରୁ ବିଭିନ୍ନ ଗ୍ରାମରେ ଚଢ଼ାଉ କରି ୬ ଜଣଙ୍କୁ ଗିରଫ କରାଯାଇଛି। ସଦର ଅବକାରୀ ଇନ୍ସପେକ୍ଟର ନିମାଇଁ ଚରଣ ସିଂଙ୍କ ନେତୃତ୍ୱରେ ପାଟଣା ଅବକାରୀ ଥାନା ଅଧିକାରୀ ଦିଲ୍ଲୀପ ତାଣ୍ଡି ସଦଳ ବଳେ ତୁରୁମୁଙ୍ଗା, ହାତୀବାରି, କୁଆପସି, କଣ୍ଟିଆପଡ଼ା, ବୁଢ଼ାଖମଣ, ଖୁଣ୍ଟାପଡ଼ା, ସିଲିପଦା, ତଣ୍ଡ ପ୍ରମୁଖ ଗ୍ରାମରେ ଚଢ଼ାଉ କରାଯାଇଥିଲା। ଏଥିରେ ଧୁବୁଲି ମହାନ୍ତ କୁଆପସି, ରେବତୀ ନାୟକ ଓ ମୋହନ ନାୟକ କଣ୍ଟିଆପଡ଼ା, କଲରାଟାଙ୍ଗର ସାହି, ଅରବିନ୍ଦ ଗିରି ହାତୀବାରି, ଗିରିଧାରୀ ସାହୁ ତୁରୁମୁଙ୍ଗାକୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 34 ଲିଟର ମହୁଲି ମଦ ଓ 3 ଲିଟର 750 ମିଲିଲିଟର ବିଦେଶୀ ମଦ ଜବତ ହୋଇଛି। ସନ୍ଧ୍ୟାରେ ୬ ଜଣଙ୍କୁ ଡାକ୍ତରୀ ପରୀକ୍ଷା ପରେ କେନ୍ଦୁଝର କୋର୍ଟକୁ ଚାଲାଣ କରାଯାଇଛି। Bureau report, KD news Odia.